ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରାଉରକେଲା ସହର ବିଭିନ୍ନ ସ୍ଥାନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ, ପୋଲିସ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ସହରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାମାଜିକ ଦୂରତ୍ୱ, ମାସ୍କ ଯାଞ୍ଚ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ ଦୈନିକ 7000ରୁ ଅଧିକ ଟେଷ୍ଟିଂ କରିବାର କ୍ଷମତା ରହିଛି। କୋଭିଡ ସମ୍ପର୍କିତ ସୂଚନା ଓ ପରାମର୍ଶ ପାଇଁ 24 ଘଣ୍ଟିଆ ଜିଲ୍ଲା ହେଲ୍ପଲାଇନ୍ 18003457461 ଏବଂ ରାଉରକେଲା ମହାନଗର ନିଗମ ହେଲ୍ପଲାଇନ୍ ନମ୍ବର 18003457468 ରହିଛି। ତେବେ ଜିଲ୍ଲାରେ ଆଜି 1348 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, ରାଉରକେଲାରେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 1000 ଉପରକୁ ରହିଛି ପଜିଟିଭ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ରହିଛି। କେମିତି ଦେଖୁଛନ୍ତି କଡ଼ାକଡ଼ି ଚେକିଂ, ଯାଞ୍ଚ ଏସବୁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସମ ପରିମାଣ ଯଦି କହିବା, ରାଉରକେଲା ସହରରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ କିପରି ଏହାକୁ ନିୟନ୍ତ୍ରଣ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରାଯାଇଛି, ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆମେ ଯଦି ଆଜି କହିବା, ସୁନ୍ଦରଗଡ଼ ଜିଲ୍ଲାରେ 1348 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆପଣଙ୍କର ଯଦି ବିଗତ ଆମେ 10 ଦିନର ଦେଖିବା, ତାହେଲେ 3 ତାରିଖରେ 69 ଜଣ ଚିହ୍ନଟ ହୋଇଥିଲେ, 4 ତାରିଖରେ 166 ଜଣ, 5 ତାରିଖ ଦିନ 262, 6 ତାରିଖ ଦିନ 454, 7 ତାରିଖ ଦିନ 582, 8 ତାରିଖ ଦିନ 662, ଆପଣଙ୍କର 9 ତାରିଖ ଦିନ 869, 10 ତାରିଖ ଦିନ 1147 ଏବଂ 11 ତାରିଖ ଦିନ 1252 ଏବଂ ଆପଣଙ୍କର 12 ତାରିଖ ଦିନ 1348। ତେଣୁ କୋଭିଡ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରୁ ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ଜାଗାରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଦୋକାନ ସିଲ୍ କରାଯାଉଛି। ଗତକାଲି ଯେମିତି ରାଉରକେଲା ମହାନଗର ନିଗମର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିକି 5ଟି ଦୋକାନକୁ ମଧ୍ୟ ସିଲ୍ କରିଛନ୍ତି। ଯେଉଁ ହାଟ ଗୁଡ଼ିକ ଗହଳି ହେଉଥିଲା, ସେ ହାଟ ଗୁଡ଼ିକ ସବୁ ସ୍ଥାନାନ୍ତରିତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡକୁ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଅନ୍ୟପକ୍ଷରେ ରାଉରକେଲା ଏନ୍ଆଇଟିରେ ଯେହେତୁ ବର୍ତ୍ତମାନ କୋଭିଡ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ 180 ଜଣ ଆକ୍ରାନ୍ତ ହେଲେଣି। ତେଣୁ ଏନ୍ଆଇଟିରେ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯେଉଁ ଘରୋଇ ଭାବରେ ଯେଉଁ କ୍ୟାଣ୍ଟିନ୍ ଗୁଡ଼ିକ ଚାଲୁଥିଲା, ଆଜିଠାରୁ ସେ କ୍ୟାଣ୍ଟିନ୍ ଗୁଡ଼ିକୁ ବନ୍ଦ କରାଯିବ ବୋଲିକି ମଧ୍ୟ ରାଉରକେଲା ଏନ୍ଆଇଟିର ଯେ ରେଜିଷ୍ଟ୍ରାର ସେ ସୂଚନା ଦେଉଛନ୍ତି। ଏହା ସହିତ ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ବିଭିନ୍ନ ସ୍ଥାନ ଯାଉଛନ୍ତି, ଯାଞ୍ଚ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ରାଉରକେଲା ଏସ୍ପି ମଧ୍ୟ ବିଭିନ୍ନ ସ୍ଥାନ ଯାଉଛନ୍ତି। ତେଣୁ ବର୍ତ୍ତମାନ ରହିଛି ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେ ସ୍ଥାନରେ କିପରି ଆପଣଙ୍କର କୋଭିଡ ଯେଉଁ ଗାଇଡ଼ଲାଇନ୍ ଅଛି କିପରି ପାଳନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆପଣଙ୍କର ସାମାଜିକ ଦୂରତ୍ୱ ନିୟମ କିପରି ରହିବ, ସମସ୍ତେ କିପରି ମାସ୍କ ପିନ୍ଧିବେ, ତେଣୁ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ, ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ବିଭିନ୍ନ ସ୍ଥାନ, ଗତକାଲି ଏନ୍ଆଇଟି ଯାଇଥିଲେ, ଏନ୍ଆଇଟିରେ ବୈଠକ କରିଥିଲେ କିପରି ସେଠି ସ୍ଥିତି ନିୟନ୍ତ୍ରଣ କରାଯିବ। ଆସନ୍ତାକାଲିଠୁ ଏନ୍ଆଇଟିରେ ଆପଣଙ୍କର ଟେଷ୍ଟିଂ, ସ୍ୱତନ୍ତ୍ର ଟେଷ୍ଟିଂ କ୍ୟାମ୍ପ କରାଯିବ, ସେଠି କୋଭିଡର ଟେଷ୍ଟ କରାଯିବ। ତା ସହିତ ଏନ୍ଆଇଟି ପରିସରକୁ ବର୍ତ୍ତମାନ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି ଏବଂ ଯେଉଁମାନେ ସେ ଭିତରେ ରହିଛନ୍ତି ସେମାନେ ଯେମିତି ବାହାରକୁ ନ ଆସିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜିଠାରୁ ମଧ୍ୟ ଯେଉଁ ପ୍ରାଇଭେଟ୍ କ୍ୟାଣ୍ଟିନ୍ ଗୁଡ଼ା ଥିଲା, ତାକୁ ରେଷ୍ଟୁରାଣ୍ଟ ଥିଲା, ତାକୁ ସବୁ ବନ୍ଦ କରାଯିବ, ରେଜିଷ୍ଟ୍ରାର ସୂଚନା ଦେଉଛନ୍ତି। ତେଣୁ ରାଉରକେଲା ସହରରେ ସାମାଜିକ ଦୂରତ୍ୱ ନିୟମ କିପରି କଡ଼ାକଡ଼ି କରାଯିବ ସେ ନେଇ ବ୍ୟବସ୍ଥା ଜାରି ରହିଛି। ପୋଲିସ କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ରାଉରକେଲା ସହରର ବିଭିନ୍ନ ଛକରେ ଯାଞ୍ଚ କରାଯାଉଛି।
ବିଭିନ୍ନ ଛକରେ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ମାସ୍କ ଚେକିଂ କଥା କହିବା, ସାମାଜିକ ଦୂରତା ଏସବୁର କଡ଼ାକଡ଼ି ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।